ଏଟା ୱାଚଟା ଥିଲା ରଜାମାନଙ୍କର ଯେତେବେଳେ ଶାସନ ହେଉଥିଲା ସେତେବେଳେ ୱାଚ ଥିଲା ୟା ମହଲ ଆପଣ। ହାଇ, ଜୟ ଜଗନ୍ନାଥ। ଆମେ ଆସି ସେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇଛେ। ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ ପୁରା ଜଗନ୍ନାଥର।
ପିଣ୍ଟୁକୁ ସବସ୍କ୍ରାଇବ କରନ୍ତୁ।
ତ ଜଗନ୍ନାଥଙ୍କ ଦର୍ଶନ ଆଜି ଆମେ କରିବା, ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା। ଆମେ ତ ପୁରୀ ତ ଯାଇପାରୁନେ, କିନ୍ତୁ ଆମେ ଏଇ ନୀଳଗିରି ଥାଇକି ଜଗନ୍ନାଥ ଦର୍ଶନ କରିବା। ଆଉ ଜଗନ୍ନାଥଙ୍କର ଏମିତି କିଛି ଜିନିଷ ଯଦି ଆମକୁ ପରମିସନ୍ ଦେବ, ଆମେ ଏଟା ଉଠେଇକି ଆପଣଙ୍କ ପାଖକୁ ପହଞ୍ଚି ପାରିବା। ଆସନ୍ତୁ ଯିବା।
ସୋ ଫାଇନାଲି ଆମେ ତିନି ସାଙ୍ଗ ବାଇକ୍ ଧରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ନୀଳଗିରିରେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ସୋ ଏଇଟା ଆପଣ ବଡ଼ ଦାଣ୍ଡ ୟା ଜଗନ୍ନାଥଙ୍କ ଦାଣ୍ଡ କହିପାରିବେ। ଏଇଟା ହେଉଛି ମନ୍ଦିର ସାମ୍ନାରେ। ଆମେ ଫ୍ରଣ୍ଟ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିଦେଇକି ଆମେ ବର୍ତ୍ତମାନ ସେ ପାଖରେ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇକି ଆମେ ଯିବା ପାଇଁ ରେଡ଼ି ହେଲୁ। ଏଇଟା ସାମ୍ନାଟା ଦେଖୁଛନ୍ତି, ପୁରା ମନ୍ଦିରର ଭ୍ୟୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୁରା। ତ ପାଖରେ ଦୋକାନ ବି ଅଛି। ଆମେ ପହଞ୍ଚିଗଲୁ ମନ୍ଦିର ଭିତରରେ। ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ଏଇ ସାମ୍ନାଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆରି ଭିତରେ ପ୍ରଭୁଙ୍କର ପୂଜା ହୁଏ। ତ ଏଠି ଭିତରେ ଯାଇକି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ଯେହେତୁ ଆମେ ଭିଡ଼ିଓ ବାହାରୁ ଆମେ କରିକୁ ଆପଣଙ୍କୁ ଦେଖ ଆପଣଙ୍କ ପାଖକୁ ପହଞ୍ଚି ପାରୁଛୁ। ସୋ ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବଜାରରେ। ଏଇଠି ପ୍ରଭୁଙ୍କର ମାନେ ପ୍ରସାଦ ମିଳେ। ତ ଏଇ ପାଖରେ ଗୋଟେ ଛୋଟ କୂଅଟେ ଅଛି। ଏଇଟା ହେଉଛି ବହୁତ ପୁରୁଣା କୂଅ, ଲଗଭଗ ବହୁତ ପୁରୁଣା, ବହୁତ ବର୍ଷ ପୂର୍ବେ ଏଇ କୂଅଟା ହେଇଥିଲା। ସୋ ଆମେ ବେଶୀ ସମୟ ବୁଲାବୁଲି କଲୁ ନାହିଁ, ଆମେ ଜଲ୍ଦି ବୁଲାବୁଲି କରି ପଳେଇ ଆଇଲୁ। ବର୍ତ୍ତମାନ ପାଖରେ ଗୋଟେ ଭଗବାନଙ୍କ ପାଇଁ ପ୍ରସାଦ ମିଳୁଥିଲା, ତ ଆମେ ପ୍ରସାଦ କିଛି ନେଲୁ।
ଏଇଟା ହେଉଛି ଜଗନ୍ନାଥଙ୍କର, ଏଇଠି ହେଉଛି ରଥ ହୁଏ, ରଥ ଏଇ ଜାଗାରେ ହୁଏ। ତ ଏଇ ଜାଗାରୁ ରଥ ତା ମାଉସୀ ବାଡ଼ିକୁ ଯାଏ। ବର୍ତ୍ତମାନ ମୁଁ ଦେଖେଇବି ଆପଣ ଆଗକୁ ଯାଏ।
ମନ୍ଦିରର ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖ ଥିବା ଗୋଟେ ନୂଆ ପ୍ୟାଲେସ୍ରେ। ଏଇଟା ହେଉଛି ବହୁତ ପୁରୁଣା ପ୍ୟାଲେସ୍, ୟା ରାଜାଙ୍କର ଯେତେବେଳେ ରାଜୁତି ଥିଲା ସେତେବେଳେ ତାଙ୍କ ଏଇଟା ଘର କୁହନ୍ତି। ତ ଏଇ ପ୍ୟାଲେସ୍ରେ ରାଜା ରହୁଥିଲେ। ଆମେ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା କ'ଣ କ'ଣ ତା ଭିତରେ ଅଛି ୟା କ'ଣ କ'ଣ ନାହିଁ। ତ ଏଠି ଲେଖାଯାଇଛି ଚାରିଚକିଆ ଯାନ ଯିବା ପାଇଁ ଏଲାଉଡ଼ ନାହିଁ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ବର୍ତ୍ତମାନ ସାୟଦ କଲରିଂ କାମ ଚାଲିଛି, ବର୍ତ୍ତମାନ ନୂଆ ଦେଖାଯାଉଛି, କଲରିଂ ବୋଧେ ହେଉଛି ଏଇଟା।
ଓ ମାଇ ଗଡ୍, ପୁରା ୱାସ୍ ଆପଣ ଦେଖୁଛନ୍ତି, ୱାଚ୍ଟା ବର୍ତ୍ତମାନ ରାଜାଙ୍କର ଜମାନାର ୱାଚ୍ଟା।
ୱାଚ୍ଟା ଭଲ ବହୁତ ପୁରୁଣା ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ୱାଚ୍ଟା। ଆଣ୍ଡ ବର୍ତ୍ତମାନ ଆମେ ଏଠୁ ଦେଖି ସାରିଲେ ଆମେ ଯିବା, ବର୍ତ୍ତମାନ ଆଗକୁ ଯିବା। ସୋ ଆଗର କ'ଣ କ'ଣ ହେଲା, ବାମ୍ଫିକୁ ଯିବା ପାଇଁ ରାସ୍ତା। ଓହୋ, ଏଇଟା ହେଉଛି ବାମ୍ଫି। ବାମ୍ଫି ମାନେ ହେଉଛି ଯେତେବେଳେ ରାଜା ମହାରାଜା ଥିଲେ ସେତେବେଳେ ରାଣୀମାନେ ଏଇଟାରେ ସ୍ନାନ କରନ୍ତି, ତ ତାକୁ ବାମ୍ଫି ବୋଲି କୁହାଯାଏ। ଆମେ ଯିବା ଦେଖିବା ପାଇଁ ଭିତରକୁ। ବର୍ତ୍ତମାନ ଏଠି ତ କ୍ୟାମେରା ଏଲାଉ ନାହିଁ, ମନା କରୁଛି, ତ ବି ଆମେ ଦେଖିବା କ'ଣ ତା ଭିତରେ ଅଛି। ଏଇଟା ହେଉଛି ସିକ୍ରେଟ୍ ଗୁମ୍ଫାଟା। ତ ରଜା ୟା ରାଣୀମାନେ ଏଇଟା ଲୁଚିବା ପାଇଁ ୟା ରହିବା ପାଇଁ, ସେଫ୍ଟି ରହିବା ପାଇଁ ଏମିତି ସୁବିଧା କରାଯାଇଛି। ଆମେ ଚାଲନ୍ତୁ ଦେଖିବା ଭିତରେ, ଦେଖିକି ବୁଲିକି ଆସିବା।
ସୋ ବର୍ତ୍ତମାନ ଏଇଟା ହେଉଛି ଗୁମ୍ଫା। ଗୁମ୍ଫା ଭିତରେ ବର୍ତ୍ତମାନ ରାସ୍ତା ବନ୍ଦ ହେଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ରାଜା ଯେତେବେଳେ ଶାସନ କରୁଥିଲେ ଏଇ ପାଖରେ ସେ ରାସ୍ତା, ଯେ ରାସ୍ତା ଦେଇକି ସେମାନେ ଆଗକୁ ଯାଆନ୍ତି। ତ ଏ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି। ସୁଡ଼ଙ୍ଗ ଏଇଟା।
ଆମ ବୁଲାବୁଲି ଯେହେତୁ ସରିଗଲା, ଆଉ ଦ୍ୱିପହର ପାଖାପାଖି ହେଇଯାଇଥିଲା, ତ ବହୁତ ଭୋକ ଲାଗୁଥିଲା। ତ ଆଉ ବେଶୀ ସମୟ ବୁଲାବୁଲି ନ କରିକି ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆମେ ରଖିଲୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।